ଆଜି ମିନି ପିଜା ବନେଇବି ବୋଲି ଫ୍ରିଜରେ ଗୋଟେ ଏମିତି ମକା ଥିଲା, ସେ ମକାର ଚୋପା ଛଡ଼େଇ ଦେଲି ଆଉ ପାଣି ବସେଇ ଦେଇଥିଲି ଗରମ କରିବା ପାଇଁ। ଫୁଟିଲା ପରେ ସେ ମକାଟାକୁ ଛାଡ଼ିଦେଲି ସିଝିବା ପାଇଁ। ଆଉ ଏଠି ଅଳ୍ପ ଉଷୁମ ପାଣିରେ 2 ଚାମଚ ଇଷ୍ଟ ଆଉ ଅଳ୍ପ ଟିକେ ଚିନି ପକେଇ ଗୋଳେଇ ଗାଳେଇ ଗୋଟେ ସାଇଡ଼ରେ ଛାଡ଼ିଦେଲି ଫୁଲିବା ପାଇଁ। ଯେମିତି 5 ମିନିଟ୍ରେ ଇଷ୍ଟ ଫୁଲିଗଲା। ତାପରେ କ'ଣ କଲି, ଏଠି 2 କପ୍ ମଇଦାରେ ଅଳ୍ପ ଲୁଣ ଗୋଳେଇକି ରଖିଥିଲି, ସେଇଥିରେ ଏଇ ଘୋଳଟା ପକେଇ ଦେଇକି ଗୋଳେଇ ଗାଳେଇକି ସବୁ ମିଶେଇ ଦେଲି। ଆକ୍ଚୁଆଲି ଏଇଟା କାଦୁଆ କାଦୁଆ ଟାଇପ୍ର ଅଟା ଚକଟା ହେଲେ ହିଁ ବହୁତ ବଢ଼ିଆ ପିଜାର ବେସ୍ ହବ। ଆଉ ତାକୁ ଯେହେତୁ ହାତରେ ଚିପକୁଥିଲା, ସେଇଥିପାଇଁ ତାକୁ କାଉଣ୍ଟର ଟପ୍ ଉପରେ ପକେଇ ଦେଇକି ଏଗେନ୍ 5ରୁ 10 ମିନିଟ୍ ଯାଇ ଚକଟିଲି, ସୋ that ଯେମିତି ଆଉ ହାତରେ ଚିପକିବନି, ବହୁତ ବଢ଼ିଆ ବାଇଣ୍ଡ ହେଇଯିବ। ତାପରେ ତାକୁ ବଢ଼ିଆ ଭାବରେ ଟକ୍ କରିଦେଇ ଗୋଟେ ବଡ଼ ଗୁଳା କରିଦେଇକି ଯେଉଁ ଜାଗାରେ ଚକଟି ଥିଲି ସେଇ ସେମ୍ ଜାଗାରେ ରଖିଦେଇକି ଅଳ୍ପ ଟିକେ ତେଲ ମାରିକି କଭର କରିକି ଛାଡ଼ିଦେଲି ଗୋଟେ ଘଣ୍ଟା ଯାଏଁ ଫୁଲିବା ପାଇଁ। ଆଉ ଏପଟେ ସିଝା ଟମାଟୋ ଆଉ ରସୁଣକୁ ପକେଇକି ଚପରରେ ଭଲ ଭାବରେ ଗ୍ରାଇଣ୍ଡ କରିନେଲି। ଆଉ ମକା ଏପଟେ ସିଝିକି ଥଣ୍ଡା ହେଇଯାଇଥିଲା। ତାପରେ ତାର ଦାନା ସବୁ ଗୋଟେ ଗୋଟେ କରିକି ବାହାର କରିଦେଲି। ଆଉ ଗୋଟେ ପ୍ୟାନ୍ରେ କିଛି ଓଲିଭ୍ ଅଏଲ୍ ନେଇକି ସେଥିରେ ଗ୍ରୀନ୍ ହଳଦିଆ କ୍ୟାପ୍ସିକମ୍ ଆଉ କର୍ନ ପକେଇକି 5 ମିନିଟ୍ ଏପଟ ସେପଟ କରି ଭାଜି ଦେଇକି ଗୋଟେ ଜାଗାରେ କାଢ଼ି ଦେଇକି, ସେଇ ସେମ୍ ପ୍ୟାନ୍ରେ ଯେଉଁ ଟମାଟୋ ଆଉ ରସୁଣର ଗ୍ରାଇଣ୍ଡ କରିକି ପେଷ୍ଟ ବନେଇଥିଲି, ତାକୁ ପକେଇ ଦେଇକି କିଛି ଓରେଗାନୋ, ଚିଲି ଫ୍ଲେକ୍ସ, ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଆଉ ଏଇଟା ହେଉଛି ସୁଇଟ୍ ଆଣ୍ଡ ସାୱାର ସସ୍, ତାକୁ ପକେଇ ଦେଇକି ଭଲ ଭାବରେ ଗୋଳେଇଲି। ଯେମିତି ଥିକ୍ ହେଇଗଲା, ସେଥିରେ ଯେଉଁ କର୍ନ ଆଉ ଭେଜିଟେବୁଲ୍ ସବୁ ଭାଜିକି ରଖିଥିଲି, ତାକୁ ପକେଇ ଦେଇକି ଥଣ୍ଡା ହେବାକୁ ଛାଡ଼ିଦେଲି। ଆଉ ଏପଟେ ଗୋଟେ ଘଣ୍ଟା ହେଇଯାଇଥିଲା, ପୁରା do ବଢ଼ିଆ ଭାବରେ ଫୁଲି ଯାଇଥିଲା। ଏଗେନ୍ ତାକୁ ହାଲକା ହାତରେ ଚକଟି ଦେଇକି ତାକୁ କିଚେନ୍ କାଉଣ୍ଟର ଟପ୍ ଉପରେ ପକେଇ ଦେଇକି ଇକ୍ୱାଲ୍ ଆଠଟା ପାର୍ଟରେ ତାକୁ ଡିଭାଇଡ଼ କରିନେଲି। ଆଉ ଗୋଟେ ଗୋଟେ ପାର୍ଟକୁ ଏଗେନ୍ ଟକ୍ କରିକି ଗୋଲିଆ ଗୋଲିଆ ବଲ୍ କରିକି ତାକୁ ଯେଉଁ ଜାଗାରେ ପିଜା କରିକି ବସେଇବି, ସେଇ ଜାଗାରେ ହିଁ ଗୋଟେ ଗୋଟେ କରିକି ଥୋଇଦେଲି। ଆଉ ଏମିତି କରିକି ତାକୁ କଭର କରିକି ଏଗେନ୍ ଛାଡ଼ିଦେଲି ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ। ଅଧଘଣ୍ଟା ପରେ ଫୁଲିଗଲା। ଆଉ ଏପଟେ ଯେଉଁଟା ବନେଇଥିଲି ଟପିଂଟା, ସେଟା ଆକ୍ଚୁଆଲି ଥଣ୍ଡା ହେଇସାରିଲା ପରେ ସେଥିରେ ଅଳ୍ପ ଚିଜ୍ ବି ମିଶେଇ ଦେଲି। ଆଉ ଏଠି କ'ଣ କଲି, ହାତରେ ଆଗେ ଟିକେ ପ୍ରେସ୍ କରିଦେଇକି ତାପରେ ଏମିତି ଗୋଟେ ତାଟିଆ ସାହାଯ୍ୟରେ ପ୍ରେସ୍ କରିଦେଉଛି, ସୋ that କ'ଣ ନା ବଢ଼ିଆ ସେପ୍ ଆଣ୍ଡ ସାଇଜ୍ର କଟୋରୀ ସେପ୍ରେ ହେବ ଆଉ ଆମକୁ ପିଜା ଟପିଂ ରଖିବାକୁ ବି ଇଜିଅର ହେବ ଆଉ ସେପ୍ ୱାଇଜ୍ ବି ବହୁତ ବଢ଼ିଆ ଦେଖାଯିବ। ସେଥିରେ ସବୁତକ ଯେଉଁ ପିଜା ଟପିଂ ବନେଇଥିଲି, ତାକୁ ସବୁ ଭର୍ତ୍ତି କରିଦେଇକି ତା ଉପରେ ଏକ୍ସଟ୍ରା ଚିଜ୍ ବି ଦେଇଦେଉଛି। ଏଇଟା ହେଉଛି କମ୍ପ୍ଲିଟଲି ଅପସନାଲ୍। ଏକ୍ସଟ୍ରା ଚିଜ୍ ଦେଲେ ପିଲାମାନଙ୍କୁ ଖାଇବାକୁ ବେଶୀ ଭଲ ଲାଗିବ, ସେଇଥିପାଇଁ ଦେଉଛି। ତାପରେ ଓଭେନ୍ ଏଠି ମୁଁ 440 ଡିଗ୍ରୀ ଫାରେନହାଇଟ୍ରେ ଗରମ କରିଥିଲି। ଓଭେନରେ ବସେଇକି 20 ମିନିଟ୍ ମୋତେ ଲାଗିଲା ଆକ୍ଚୁଆଲି। 20 ମିନିଟ୍ ପରେ ହିଁ ଯାଇକି ବଢ଼ିଆ ଭାବରେ ଚିଜ୍ ମେଲ୍ଟ ହେଇକି ପିଜା ରେଡ଼ି ହେଇଗଲା। ଏଠୁ ଭିତରୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଫୁଲିଛି ଆଉ ନରମ ବି ହେଇଛି। ଆକ୍ଚୁଆଲି ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା।